ନମସ୍କାର, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିପାରେ। ଆପଣ ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଆପଣ ଏଇ କାମ କରୁଛନ୍ତି ତ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ। କାହିଁକିନା ଆପଣ ଶୁଣିଛନ୍ତି ଟଙ୍କା ଆସିବାର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକରେ ଆପଣମାନେ ଜାଣିଛନ୍ତି ପ୍ରାୟ 300ରୁ 400 ଲୋକ ପାଖକୁ ମେସେଜ୍ ଆସିଲା। ସେମାନେ ମେସେଜ୍ ଚେକ୍ କଲାବେଳକୁ ମେସେଜରେ ଟଙ୍କା ଆସିଛି। ଟଙ୍କା ଆସିବାର ସେମାନେ ମେସେଜରେ ଚେକ୍ କଲେ ତ ସେମାନେ ବିଶ୍ୱାସ କରିନଥିଲେ, କିନ୍ତୁ ବ୍ୟାଙ୍କରୁ ଆସି ଚେକ୍ କଲେ ତାଙ୍କର ପଇସା ଆସିବାର ସେମାନେ ଉଠେଇଛନ୍ତି ମଧ୍ୟ। ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ ସେ ପଇସା କେଉଁଠୁ ଆସିଛି, କିଏ ପଠେଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଜଣାପଡ଼ିଗଲାଣି, ବ୍ୟାଙ୍କ ବାଲା ପ୍ରଥମେ ତ ଜାଣିପାରିନଥିଲେ ଟଙ୍କାଟା କେଉଁଠୁ ଆସିଛି। ସେମାନେ ମଧ୍ୟ ବହୁତ ଯାଞ୍ଚ ପରେ ଏବେ ଜଣାପଡ଼ିଲାଣି ଯେ ଟଙ୍କା କେଉଁଠୁ ଆସିଛି। ଯଦି ଟଙ୍କା ଆସିଛି ସେମାନଙ୍କୁ ମିଳିଛି ମଧ୍ୟ, ଆପଣମାନଙ୍କୁ ମଧ୍ୟ ମିଳିବ। ଆପଣମାନେ ସେଇ ଯେଉଁ କାମଟା କ'ଣ କଲେ, ଆପଣଙ୍କୁ ସେମାନେ ସେଇ କାମ କରିଥିଲେ ବୋଲି ସେମାନଙ୍କର ଆକାଉଣ୍ଟକୁ ପଇସା ଆସି ସାରିଲାଣି। ତ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିବାର ଚାନ୍ସ ରହୁଛି। ଯଦି ଆପଣ ଏଇ କାମ କରୁଛନ୍ତି ତ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ଫ୍ରେଣ୍ଡ, ସରକାରଙ୍କର ଯେଉଁ ଛୋଟ ବଡ଼ ଖବର ଆସିବ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଯେମିତି କାଲି ଯେଉଁ ଆପଣମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପ୍ରାୟ 400ରୁ 500 ଲୋକ ଟଙ୍କା ପାଇସାରିଲେଣି, ସେମାନଙ୍କର ଅଚାନକ ମେସେଜ୍ ଆସିଲେ। ସେମାନେ ମେସେଜ୍ ଆସିବା ସେମାନେ ବିଶ୍ୱାସ କରିନଥିଲେ, କିନ୍ତୁ ଚେକ୍ କଲା ପଇସା ଆସିଛି, ସେମାନେ ଉଠେଇଛନ୍ତି। ଆପଣମାନେ ଜାଣିଥିଲେ ବ୍ୟାଙ୍କରେ ପ୍ରବଳ ମାତ୍ରାରେ ଭିଡ଼, ବ୍ୟାଙ୍କରେ ପ୍ରବଳ ମାତ୍ରାରେ ଭିଡ଼ ଯୋଗୁଁ ବ୍ୟାଙ୍କ ବାଲା ପ୍ରଥମେ ତ ଜାଣିପାରିନଥିଲେ, କିନ୍ତୁ ଭିଡ଼ ଏତେ ଭିଡ଼, ସମସ୍ତେ ଟଙ୍କା ଉଠେଇବା ଦେଖି ସେମାନେ ବ୍ୟାଙ୍କ ବାଲା ଡାଉଟ୍ କଲେ ଯେ କ'ଣ ପାଇଁ ଏମାନେ ଆସୁଛନ୍ତି। ସେମାନେ ଜାଣିପାରିଲେ ଯେ ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସୁଛି, କେଉଁଠୁ ଆସୁଛି ସେମାନେ ମଧ୍ୟ ଯେଉଁମାନେ ପଇସା ଉଠାଉଛନ୍ତି ସେମାନେ ମଧ୍ୟ ଜାଣିନାହାନ୍ତି କେଉଁଠୁ ପଇସା ଆସିଛି। ତ ସେମାନେ ଅଚାନକ ଏମିତି ଗୋଟେ ମେସେଜ୍ ଆସିବାର କାଳେ ଫ୍ରଡ଼୍ ମେସେଜ୍ ହେଇଥିବ, ସେମାନେ ତଥାପି ଡାଉଟ୍ରେ ସେମାନେ ବ୍ୟାଙ୍କକୁ ଯାଇ ଚେକ୍ କଲାବେଳକୁ ତାଙ୍କର ସତରେ ପଇସା ସେମାନଙ୍କର ଆସିଛି। ସେମାନେ ଆଜି ଭାରି ଖୁସି। କାହା ଆକାଉଣ୍ଟକୁ 14,000, କାହା ଆକାଉଣ୍ଟକୁ 20,000, 50,000, ଏମିତି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସିବାର ସୂଚନା ମଧ୍ୟ ଅଛି। ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିବାର ସମ୍ଭାବନା ଏବେ ଜଣାପଡ଼ିଗଲାଣି। ସେ ଯେଉଁ ଅଜଣା ଟଙ୍କା ଆକାଉଣ୍ଟକୁ ଆସୁଥିଲା, କେଉଁଠୁ ଆସୁଛି, କିଏ ପଠାଉଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଏବେ ଜଣାପଡ଼ିଗଲାଣି। ଆପଣମାନେ ଜାଣିଛନ୍ତି ଯେଉଁ ଫସଲ ବୀମା, ଆପଣ ଜାଣି ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା, ତା ତରଫରୁ ବ୍ୟାଙ୍କ ବାଲା କହିଛନ୍ତି ଯେ ଫସଲ ବୀମା ଯେଉଁମାନେ ଆଧାର ଲିଙ୍କ କରି ରଖୁଛନ୍ତି ତ ସେମାନଙ୍କ ଆକାଉଣ୍ଟକୁ ଫସଲ ବୀମା ତରଫରୁ ସେଇ ପଇସାଟା ଆସିଛି। ଏମିତି ବହୁତ ଲୋକଙ୍କ ପାଖକୁ ଆସିଛନ୍ତି। ଏମିତି ଆହୁରି ଲୋକମାନେ ଏବେ କହୁଛନ୍ତି ଯେ ଆମ ଆକାଉଣ୍ଟକୁ କେବେ ଆସିବ। ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ ଆସିବାର ଚାନ୍ସ ରହିଛି। ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ ଯଦି ଆପଣମାନେ ବ୍ୟାଙ୍କ ସହ ଆଧାର ଲିଙ୍କ କରୁନାହାନ୍ତି ତ ଆଧାର ଲିଙ୍କ କରନ୍ତୁ। ତ ଆଧାର ଲିଙ୍କ କଲେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିପାରେ। ଏଇଟା କେବଳ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ସରକାର ବୋଧେ ଏଇ ନିୟମଟି କରିଛନ୍ତି। ଅଚାନକ ସେମାନଙ୍କର ଆକାଉଣ୍ଟକୁ ମେସେଜ୍ ଆସିଲେ ସେମାନେ ଖୁସିରେ ଫାଷ୍ଟ ସେମାନେ ପ୍ରଥମେ ତ ଜାଣିନଥିଲେ ଏଇଟା କାଳେ ଫ୍ରଡ଼୍ ହେଇଥିବ, କିନ୍ତୁ ସେମାନେ ଯାଇ ବ୍ୟାଙ୍କରୁ ଚେକ୍ କଲାବେଳକୁ ପଇସାଟା ଆସିଯାଇଛି। ତ ଏଇ ଥିଲା ଆପଣମାନଙ୍କ ଭଳି ଏକ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯଦି ଆପଣମାନେ ଯାଇ ବ୍ୟାଙ୍କରୁ ଯାଇ ଆଲୋଚନା କରନ୍ତୁ ଏବଂ ଆପଣଙ୍କର ଆଧାର ବ୍ୟାଙ୍କ ସାଙ୍ଗରେ ଲିଙ୍କ ଅଛି କି ନାହିଁ ଦେଖନ୍ତୁ, ଚେକ୍ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଥିବ ତ ଅଚାନକ ଯେଉଁ ଏଇଟା ଏଇ ବ୍ୟାଙ୍କଟା ହେଉଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ନୁହଁ କିମ୍ବା ଗ୍ରାମ ଯେଉଁ ଆପଣଙ୍କର ଅଲଗା କିଛି ବ୍ୟାଙ୍କ ନୁହଁ, ଆପଣଙ୍କର ଗ୍ରାମ ବ୍ୟାଙ୍କ। ଆପଣ କୁଆଡ଼େ ଯିବେନି, ଆପଣଙ୍କର ଗ୍ରାମ ବ୍ୟାଙ୍କରେ ଏଇ ବ୍ୟାଙ୍କ ପଇସାଟା ଆସୁଛି, କେବଳ ଗ୍ରାମ ବ୍ୟାଙ୍କରେ ଆସୁଛି। ତ ଆପଣମାନେ ଗ୍ରାମ ବ୍ୟାଙ୍କ ଯାଇ ଆପଣଙ୍କର ଯଦି ଗ୍ରାମ ବ୍ୟାଙ୍କରେ ବହି ଥିବ ତ ଆପଣମାନେ ଗ୍ରାମ ବ୍ୟାଙ୍କରେ ଯେଉଁ ଓଡ଼ିଶାର ଗ୍ରାମ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କରେ ଆପଣମାନେ ଯାଇ ସେଥିରେ ଆଧାର ଲିଙ୍କ କରିବେ। ଆଧାର ଲିଙ୍କ କରି ଆପଣମାନେ ଏଇ ପଇସା ପାଇପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବଡ଼। ଯଦି ଆପଣମାନେ ଆଧାର ଲିଙ୍କ କରିନାହାନ୍ତି, ଆଧାର ଲିଙ୍କ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ପଇସା ବୋଲି ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ଆପଣ ବ୍ୟାଙ୍କ ବାଲା କହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ରହୁଛୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କର ଦିନମାନ ମଙ୍ଗଳ ରହୁ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।